ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ କୁଡାକଳା ଗ୍ରାମ। ବାଂଶପାଳ। ଦେଶ ଏବେ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ,ଏମିତିବି ଗାଁ ଅଛି ଯାହା ବିକାଶ ଠାରୁ ମଧ୍ୟ ବହୁତ ଦୂରରେ, ଯେମିତିକି ବିକାଶ ଏଠାରୁ ବାଟ ଭାଙ୍ଗି ଚାଲିଯାଇଛି। କେନ୍ଦୁଝର ଆଉ ସୁନ୍ଦରଗଡ଼ ସୀମାନ୍ତବର୍ତ୍ତୀ ଏହି ଗାଁ ନାଁ ହେଉଛି କୁଡାକଳା। ଖଣି ପାଇଁ ଏହି ଗାଁରେ ଗତବର୍ଷ ଜନଶୁଣାଣୀ ମଧ୍ୟ ହୋଇଥିଲା, ଯାହାକି କମ୍ପାନୀ ସପକ୍ଷରେ ଯାଇଥିଲା। ଗାଁ ଲୋକେ ଭାବିଥିଲେ ଏବେ ବିକାଶର ପାଦଚିହ୍ନ ପଡ଼ିବ ଗାଁରେ, କିନ୍ତୁ ଫଳ ଓଲଟା। ଗାଁରୁ ଖରାଦିନେ ଯାହା ଦୁଇ ଚକିଆ ଯାଇହେବ, ନହେଲେ ବର୍ଷେ ଦିନେ ଚାଲିବାକୁ କଷ୍ଟ। ଗାଁରେ ବର୍ତ୍ତମାନ ସୁଦ୍ଧା ଦୁଇଜଣ ରୋଗୀ ଗୁଣିଆ ଭରସାରେ, ଯେହେତୁ ଆମ୍ବୁଲାନ୍ସ ଆସିପାରୁନି। ଗାଁ ପାଇଁ ତ ବିଜୁଳି ଆଲୁଅ ସାତ ସପନ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଗୋଟିଏ ନାହିଁ। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ। ଗାଁରେ ଦୁଇଟି ନଳକୂପ ଥିଲେ ମଧ୍ୟ ପିଇବା ଅନୁପଯୁକ୍ତ। ଲୋକେ ବାଧ୍ୟହୋଇ ପ୍ରବାହିତ ନଦୀକୁ ପାଣି ଗାମୁଛାରେ ଛାଣି ପିଇବା ପାଇଁ ବ୍ୟବହାର କରୁଛନ୍ତି। ଶିକ୍ଷା କଥା ନ କହିବା ଭଲ, ସ୍କୁଲ କଥା ନ କହିବା ଭଲ। ଛାତରୁ କଂକ୍ରିଟ ଖସୁଛି, ଛୁଆ ଯିବାକୁ ଡରୁଛନ୍ତି। ବାଧ୍ୟହୋଇ ଅଭିଭାବକ ଛୁଆମାନଙ୍କୁ ଗାଈ ଚରେଇବାରେ ନିୟୋଜିତ କରୁଛନ୍ତି। ଗାଁରେ ମଧ୍ୟ କୌଣସି ନେଟୱର୍କ ମଧ୍ୟ ନାହିଁ। ଲୋକେ ବାଧ୍ୟହୋଇ ମୋବାଇଲକୁ ଉପରକୁ ଟେକି ଆମ୍ବୁଲାନ୍ସକୁ ଫୋନ କରିବାକୁ ଦେଖିବାକୁ ମିଳୁଛି। କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସିରିୟସ୍ କଣ୍ଡିସନ୍ ଅଛି ଏଠି। ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଗରିବ ଶ୍ରେଣୀର ଲୋକ।
ଶୁଣନ୍ତୁ, ଆପଣ ଅସୁବିଧା ମୁଁ ବୁଝିପାରୁଛି। ଆପଣଙ୍କ ଲୋକେସନ ପାଖାପାଖି 4ଟା ଗାଡ଼ି ଆଭେଲେବୁଲ ନାହାନ୍ତି। ଗାଡ଼ି କେନ୍ଦୁଝର ପାଖରେ, ଏତେ ଦୂରରୁ ଗାଡ଼ି ଦେଇପାରିବୁନି ସାର୍, ବୁଝିପାରିଲେ?
ସରକାର ମନା କରୁଛନ୍ତି ଆପଣଙ୍କ ଦେବା ପାଇଁ?
ତ ବର୍ତ୍ତମାନ ଗାଡ଼ି ହେଇପାରୁନି।
ନାଇଁ, ସରକାର ମନା କରିଛନ୍ତି।
ଆରେଞ୍ଜ କରୁଥାନ୍ତୁ ନବା ପାଇଁ ସାର୍।
ନାଇଁ, ସରକାର ମନା କରିଛନ୍ତି ଗାଡ଼ି ଦେବା ପାଇଁ।
କରିପାରିବେ, କିଛି ସମୟ ପରେ 108କୁ କଲ୍ କରିପାରିବେ। ବର୍ତ୍ତମାନ 108 ଗାଡ଼ି ହେଇପାରୁନି ପାଖାପାଖି ସାର୍।
ନାଇଁ, ସରକାର ମନା କରିଛନ୍ତି ଆପଣଙ୍କୁ।
ସେବା ନ କରିପାରୁଥାନ୍ତୁ।
ହ୍ୟାଲୋ, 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 କାଟିଦେଲେ ଗାଡ଼ି।
ଭାଇ, କି ନାଁଟା ଏଟା, କୋଉ ଗାଁଟା?
ସାର୍, ବିଖ୍ୟାତ ଦେହୁରୀ, ଆମର କୁଡାକଳା ଘର।
ଏଇଟା କ'ଣ କରୁଥିଲ, ଏଇ ଯୋଉ ଏଇନା ଫୋନରେ କଥା ହଉଥିଲ?
ଗୋଟେ ଆମର ପେସେଣ୍ଟ ଗୋଟେ ଥିଲେ, ବହୁତ ସିରିୟସ୍ ପେସେଣ୍ଟ। ଆଉ ଏଠି ତ ନେଟୱାର୍କ ବି ନାହିଁ, ରାସ୍ତାଘାଟ ବି କିଛି ନାହିଁ। ଲାଷ୍ଟ ବେଳକୁ ଏଠି ଆସିକି ଯେଉଁଠି ଟିକେ ନେଟୱାର୍କ ପାଏ ସେଠି ଆସିକି ଫୋନ୍ କରିଥିଲେ। ଏଇ ଯେଉଁ ଆମ୍ବୁଲାନ୍ସ ବି ଯୋଗାଯୋଗ ହେଇପାରିଲା ନାହିଁ। ଆଉ କେମିତି କ'ଣ କରାହେବ ଆଉ ସେ ଜିନିଷଟା ଆମେ ବି ଆଉ ଭାବିପାରୁନେ। ରୋଡ଼ ରାସ୍ତା କିଛି ନାହିଁ, ତେଣୁ ବହୁତ ଅସୁବିଧା ଆମର। କୁଡାକଳାଟାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଜଙ୍ଗଲ ଏରିଆଟା ରହୁଛି, ରୋଡ଼ ରାସ୍ତା କିଛି ନାହିଁ। ତେଣୁକରି ଆମ୍ବୁଲାନ୍ସ ବି ଏବେ ଫୋନ୍ କରିଥିଲେ, ଏଇ ଯେଉଁ ନେଟୱାର୍କ ଅପଡାଉନ୍ ଯୋଗୁରୁ କିଛି ସକ୍ସେସ୍ ବି ହେଇପାରିଲା ନାହିଁ। ତେଣୁକରି ଦେଖିବା କ'ଣ କେମିତି କି କରାହେବ, ପୁଣି ଆଉ ଥରେ ଟ୍ରାଏ କରତେ ପଡ଼ିବ।